ସ୍ୱାଗତ କରୁଛି ଆପଣମାନଙ୍କୁ କମ୍ପିଟେଟିଭ୍ 24x7ରେ। ମୁଁ ପଳାଶ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା କିଛି ଜେନେରାଲ ନଲେଜ କୋଶ୍ଚିନ୍ ବିଷୟରେ, ଯେଉଁଗୁଡ଼ାକି ଆମର ଓଡ଼ିଶା ଉପରେ ରହିବ। ଏ କୋଶ୍ଚିନ୍ ଗୁଡ଼ିକ ଆମର OSSC Group C exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ତ ଏଇ କୋଶ୍ଚିନ୍ ଗୁଡ଼ିକ ଆମର କିଛି ଜେନେରାଲ ନଲେଜ ଉପରେ, ଠିକ୍ ଅଛି। ତ ଏଗୁଡ଼ାକ କମନ୍ କିଛି କଥା ଆଜି ମୁଁ କହିବି ଏ ଭିଡ଼ିଓରେ। ତ ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ, ଆପଣମାନଙ୍କୁ ସବୁ କିଛି ବୁଝି ହେଇଯିବ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ତ ଆପଣ ତାକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ସବୁବେଳେ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ମୋ ଚ୍ୟାନେଲରେ ଆଣିକିନା ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ସେ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, Who was the first to translate Mahabharata into Odia language? ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ଫାର୍ଷ୍ଟ କିଏ ଟ୍ରାନ୍ସଲେଟ୍ କରିଥିଲେ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଅର୍ଜୁନା ଦାସ, ସେକେଣ୍ଡ ଅପସନ୍ ଦେଇଛି ଶାରଳା ଦାସ, ଥାର୍ଡ଼ ଅପସନ୍ ଦେଇଛି ଜୟଦେବ ଦାସ, ସରି, ଜୟଦେବ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଜଗନ୍ନାଥ ଦାସ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଠିକ୍ ଅଛି। ଶାରଳା ଦାସ। ଶାରଳା ଦାସ ଯିଏକି ଆମର ମହାଭାରତକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଥିଲେ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ନିଶ୍ଚୟ ମନେ ରଖନ୍ତୁ, ଏଇଟା ମୋଷ୍ଟ କମନ୍ କ୍ୱେଶ୍ଚିନ୍, ଠିକ୍ ଅଛି। ବହୁତ ଏକ୍ଜାମ୍ରେ ବହୁତ ରିପିଟ୍ ହୁଏ ଏମିତି କ୍ୱେଶ୍ଚିନ୍। ଦେନ୍ ଦେଖିବା ଆଜିର ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ସେକେଣ୍ଡ କ୍ୱେଶ୍ଚିନ୍ ଦିଆଯାଇଛି, Who wrote Bande Utkal Janani, the official state song of Odisha? Bande Utkal Janani, ଠିକ୍ ଅଛି, ଯେଉଁ ବନ୍ଦେ ଉତ୍କଳ ଜନନୀ, ୟାକୁ କିଏ ଲେଖିଥିଲେ? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ମଧୁସୂଦନ ଦାସ, ସେକେଣ୍ଡ ଅପସନ୍ ଦିଆଯାଇଛି ମଧୁସୂଦନ ରାଓ, ଥାର୍ଡ଼ ଅପସନ୍ ଦିଆଯାଇଛି କୁନ୍ତଳା କୁମାରୀ ସାବତ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଠିକ୍ ଅଛି, ଲକ୍ଷ୍ମୀକାନ୍ତ ମହାପାତ୍ର, ଏଇଟା ହେଇଯିବର କରେକ୍ଟ ଆନ୍ସର୍। ତ ଆପଣମାନେ ମୁଁ କୋଶ୍ଚିନ୍ ଯେତେବେଳେ ଦେଖାଉଛି ମାନେ ସ୍କ୍ରିନ୍ରେ, ଠିକ୍ ଅଛି, ତ ଆପଣମାନେ ନିଜେ ଆନ୍ସର୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣ ଭୁଲ ଆନ୍ସର୍ କହୁଛନ୍ତି, ତ ମୁଁ ଠିକ୍ ଆନ୍ସର୍ କହିଲେ ଆପଣଙ୍କୁ ସେଇଟା ମନେ ରହିଯିବ। ତ ଆପଣ ନିଜେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପଜ୍ କରିକିନା, ଠିକ୍ ଅଛି। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? In which year Bande Utkal Janani was adopted as the official state song of Odisha? କେତେ ମସିହାରେ ଆମର ଯେଉଁ ବନ୍ଦେ ଉତ୍କଳ ଜନନୀ, ଠିକ୍ ଅଛି, ବନ୍ଦେ ଉତ୍କଳ ଜନନୀଟା ଆଡପ୍ଟ ହେଇଥିଲା ଓଡ଼ିଶାର ଗୋଟିଏ ଅଫିସିଆଲ ଷ୍ଟେଟ୍ ସଙ୍ଗ ଭାବରେ? ତ ଫାର୍ଷ୍ଟ ଅପସନ୍ ଦେଇଛି 2017, ସେକେଣ୍ଡ ଅପସନ୍ ଦେଇଛି 2018, ଥାର୍ଡ଼ ଅପସନ୍ ଦିଆଯାଇଛି 2019 ଏବଂ ଫୋର୍ଥ ଅପସନ୍ ଦିଆଯାଇଛି 2020। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ଡି, ଠିକ୍ ଅଛି। 2020ରେ ଆମର ବନ୍ଦେ ଉତ୍କଳ ଜନନୀଟା ଆଡପ୍ଟ ହେଇଥିଲା ଗୋଟେ ଅଫିସିଆଲ ଷ୍ଟେଟ୍ ସଙ୍ଗ ଭାବରେ ଓଡ଼ିଶାରେ, ଠିକ୍ ଅଛି। ତ ଏଇଟା ହେଇଯିବ କରେକ୍ଟ ଆନ୍ସର। ମୁଁ ଦେଖିବି ଏହାର ନୋଟିସଟା କ'ଣ, ଦେଖନ୍ତୁ ତ, ମୁଁ ଦେଖାଉଛି। ଆପଣ ଦେଖୁଛନ୍ତି ଏଠି ଦିଆହେଇଛି ସବୁ ଭୁବନେଶ୍ୱର 18 ମେରେ 2020ରେ, ଠିକ୍ ଅଛି। ଏଠି ଲେଖା ହେଇଛି ସବୁ, ମୁଁ ଦେଖାଉଛି। ଏଠି ଲେଖା ହେଇଛି ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀ। ଏଠି ଲେଖା ହେଇଛି, Honourable CM has appealed to all the Odia people in and outside of the state and the country to sing Bande Utkal Janani, the state anthem, at 5:30 PM, ଠିକ୍ ଅଛି। 13 ମେ 2020ରେ ଏଇଟା ଆମର ଆଡପ୍ଟ ହେଇଥିଲା। ଆପଣ ଦେଖିପାରୁଛନ୍ତି ଏଇଟା ତାର ନୋଟିସ୍, ଠିକ୍ ଅଛି। ବନ୍ଦେ ଉତ୍କଳ ଜନନୀ ଆମର 2020 ମସିହାରେ ନ୍ୟାସନାଲ୍ ଯେଉଁ ଅଫିସିଆଲ ସଙ୍ଗ ଭାବରେ ଆଡପ୍ଟ ହେଇଥିଲା। ତ କ'ଣ ହେଇଛି ଏଇଟା? 13 ମେ 2020ରେ ଆମର ଏଇଟା ଆଡପ୍ଟ ହେଇଥିଲା, ଠିକ୍ ଅଛି। ଦେନ୍ ଦେଖିବା ଆଜିର 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 4 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, Odisha has the dash largest population of scheduled tribe in India. ଆମର ଓଡ଼ିଶାଟା ମାନେ ଟୋଟାଲ୍ ଇଣ୍ଡିଆର କେତେ ନମ୍ବର ଯେଉଁ ଲାର୍ଜେଷ୍ଟ ପପୁଲେସନ୍, ମାନେ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ପପୁଲେସନ୍ ହିସାବରେ ଆମର ଇଣ୍ଡିଆଟାର ସ୍ଥାନ କେତେ, ଇଣ୍ଡିଆରେ ସ୍ଥାନ କେତେ, ସରି, ଇଣ୍ଡିଆରେ ଓଡ଼ିଶାର ସ୍ଥାନ କେତେ? ତ ଫାର୍ଷ୍ଟ ଅପସନ୍ ଦେଇଛି ସେକେଣ୍ଡ, ସେକେଣ୍ଡ ଅପସନ୍ ଦେଇଛି ଥାର୍ଡ଼, ଥାର୍ଡ଼ ଅପସନ୍ ଦେଇଛି ଫୋର୍ଥ ଏବଂ ଫୋର୍ଥ ଅପସନ୍ ଦେଇଛି ଫିଫ୍ଥ। ତ କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ବି, ଠିକ୍ ଅଛି। ଅପସନ୍ ନମ୍ବର ବି ଏଇଟା ହେଇଯିବ correct answer. Odisha has the third largest population of scheduled tribe in India. ଇଣ୍ଡିଆର ଓଡ଼ିଶା ହେଉଛି ଥାର୍ଡ଼ ମାନେ ସ୍ଥାନରେ ଅଛି, ତୃତୀୟ ସ୍ଥାନରେ ଅଛି ପପୁଲେସନ୍ ଅଫ୍ ସିଡ୍ୟୁଲ୍ ଟ୍ରାଇବ୍ ଅନୁଯାୟୀ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 5 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, The coast line length of Odisha is about. ଆମର କୋଷ୍ଟ ଲାଇନ୍ ଲେନ୍ଥ ଅନୁଯାୟୀ ଓଡ଼ିଶା କେତେ କିମି ବା କୋଷ୍ଟ ଲାଇନ୍, ଓଡ଼ିଶାର କୋଷ୍ଟ ଲାଇନ୍ ଲେନ୍ଥଟା କେତେ? ତ ଫାର୍ଷ୍ଟ ଅପସନ୍ ଦେଇଛି 280 କିମି, ସେକେଣ୍ଡ ଅପସନ୍ ଦେଇଛି 215 କିମି, ଥାର୍ଡ଼ ଅପସନ୍ ଦେଇଛି 485 କିମି ଏବଂ ଫୋର୍ଥ ଅପସନ୍ ଦେଇଛି 515 କିମି।
ତ କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି, 485 କିମି। ଓଡ଼ିଶାର କୋଷ୍ଟ ଲାଇନ୍ ଲେନ୍ଥଟା ହେଉଛି ଆମର 485 କିମି। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 6 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆହେଇଛି। 6 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି, Utkal Sammilani was founded by. Utkal ସମ୍ମିଳନୀଟା କାହା ଦ୍ୱାରା ମାନେ ସେଇଟା ଆମର ଫାଉଣ୍ଡ ହେଇଥିଲା ବା ତିଆରି ହେଇଥିଲା? ତ ଫାର୍ଷ୍ଟ ଅପସନ୍ ଦେଇଛି ଗୋପବନ୍ଧୁ ଦାସ, ସେକେଣ୍ଡ ଅପସନ୍ ଦେଇଛି ମଧୁସୂଦନ ଦାସ, ଥାର୍ଡ଼ ଅପସନ୍ ଦେଇଛି ନୀଳକାନ୍ତ ଦାସ ଏବଂ ଫୋର୍ଥ ଅପସନ୍ ଦେଇଛି ବିଜୁ ପଟ୍ଟନାୟକ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ବି, ଠିକ୍ ଅଛି, ମଧୁସୂଦନ ଦାସ। ମଧୁସୂଦନ ଦାସ ଯିଏକି ଆମର ଉତ୍କଳ ସମ୍ମିଳନୀର ଫାଉଣ୍ଡ ହେଇଥିଲା, ସେ ବାହାର କରିଥିଲେ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ନିଶ୍ଚିତ ମନେ ରଖନ୍ତୁ। ଏମିତି କ୍ୱେଶ୍ଚନ୍ ବହୁତ ଏକ୍ଜାମ୍ ରିପିଟ୍ ହୁଏ, ତ ନିଶ୍ଚିତ ଭାବରେ ଏକୁ ମନେ ରଖନ୍ତୁ। ଦେନ୍ ଦେଖିବା ଯେଟା 7 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। The first session of Utkal Union Conference, Utkal Union Conference ମାନେ ଉତ୍କଳ ସମ୍ମିଳନୀ, ଠିକ୍ ଅଛି, ହେଲ୍ଡ ଆଟ୍। ତ first session of Utkal Union Conference held at, କେଉଁଠିରେ ଫାର୍ଷ୍ଟ ହେଲ୍ଡ ହେଇଥିଲା ସେଟା ବା କେଉଁଠିରେ ସେଟା ହେଇଥିଲା ଫାର୍ଷ୍ଟ? ତ ଫାର୍ଷ୍ଟ ଅପସନ୍ ଦେଇଛି ରାଉରକେଲା, ସେକେଣ୍ଡ ଅପସନ୍ ଦେଇଛି ବାଲେଶ୍ୱର, ଥାର୍ଡ଼ ଅପସନ୍ ଦେଇଛି କଟକ ଏବଂ ଫୋର୍ଥ ଅପସନ୍ ଦେଇଛି ଭୁବନେଶ୍ୱର। ତ ଏର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି। ତ ଏଇଟା ଫାର୍ଷ୍ଟ କଟକରେ ହେଇଥିଲା। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ବୁଝିପାରୁଛନ୍ତି କ୍ୱେଶ୍ଚନ୍ ଗୁଡ଼ିକ? ଯଦି ବୁଝିପାରୁଛନ୍ତି ତ, ଏବେ ଯଦି ନ ବୁଝିପାରୁଛନ୍ତି ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ବୁଝିପାରୁଛନ୍ତି ତଥାପି କମେଣ୍ଟ କରନ୍ତୁ ଏବଂ ଯଦି ବୁଝି ପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ହେଉଛି, କିଛି ଡାଉଟ୍ ରହିଯାଉଛି, ତଥାପି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ, ମୁଁ ତାର ରିପ୍ଲାଏ କରିବି, ଠିକ୍ ଅଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସୁଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ, କାହିଁକିନା ଆପଣଙ୍କର ଲାଇକ୍ ହିଁ ମୋ ପାଇଁ ଷ୍ଟ୍ରେନ୍ଥ, ଠିକ୍ ଅଛି। ଏବଂ ଯଦି ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା ଆଜିର 8 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 8 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Gopinath Mohanty was awarded with National Sahitya Akademi Award, ଠିକ୍। ଗୋପୀନାଥ ମହାନ୍ତି ଯିଏକି ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ ସେ ପାଇଥିଲେ 1955 ମସିହାରେ, ସେଇଟା କେଉଁ ନୋଭେଲ ସେଟା ଥିଲା? Gopinath Mohanty was awarded with National Sahitya Akademi Award in 1955 for which novel? ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦେଇଛି ପରଜା, ସେକେଣ୍ଡ ଅପସନ୍ ଦିଆଯାଇଛି ଅମୃତର ସନ୍ତାନ, ସେକେଣ୍ଡ ଅପସନ୍ ଦେଇଛି, ଥାର୍ଡ଼ ଅପସନ୍ ଦେଇଛି ଦାଡ଼ିବୁଦ୍ଧ ଏବଂ ଫୋର୍ଥ ଅପସନ୍ ଦେଇଛି ମନ ଗହୀରର ଚଷା। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ବି, ଠିକ୍ ଅଛି, ଅମୃତର ସନ୍ତାନ, ଏଇଟା ହେଇଯିବାର କରେକ୍ଟ ଆନ୍ସର। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 9 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 9 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, In which year Bhitarkanika was designed as national park? କେଉଁ ମସିହାରେ ଭିତରକନିକାଟା ଆମର ନ୍ୟାସନାଲ୍ ପାର୍କ ଭାବରେ ଡିଜାଇନ୍ ହେଇଥିଲା? ତ ଫାର୍ଷ୍ଟ ଅପସନ୍ ଦେଇଛି 1998, ସେକେଣ୍ଡ ଅପସନ୍ ଦେଇଛି 1999, ଥାର୍ଡ଼ ଅପସନ୍ ଦେଇଛି 2000 ଏବଂ ଫୋର୍ଥ ଅପସନ୍ ଦେଇଛି 2002। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। 1998 ମସିହାରେ ଭିତରକନିକାଟା ଆମର ନ୍ୟାସନାଲ୍ ପାର୍କ ଭାବରେ ଡିଜାଇନ୍ ହେଇଥିଲା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଆପଣ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖି ଜାଣିପାରୁଥିବେ କେଉଁ ଲେଭେଲର କ୍ୱେଶ୍ଚନ୍, ଏମିତି କ୍ୱେଶ୍ଚନ୍ ଆପଣଙ୍କୁ କେଉଁଠି ମିଳିବ ନାହିଁ, ଠିକ୍ ଅଛି। ତ ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଏକ୍ଜାମ୍ରେ ଆପଣଙ୍କୁ ବହୁତ ଫାଇଦା ହେବ, ଠିକ୍ ଅଛି। ତ କ୍ୱେଶ୍ଚନ୍ ଗୁଡ଼ିକ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଯେ 10 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 10 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, The Gajapati dynasty was established by. କାହା ଦ୍ୱାରା ଗଜପତି ଡାଇନାଷ୍ଟିଟା ଆମର ଏଷ୍ଟାବ୍ଲିଶଡ ହେଇଥିଲା? ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି କଖାରୁଆ ଦେବ, ସେକେଣ୍ଡ ଅପସନ୍ ଦେଇଛି କାଳୁଆ ଦେବ, ଫୋର୍ଥ ଅପସନ୍ ଦେଇଛି କପିଳେନ୍ଦ୍ର ଦେବ ଏବଂ ଫୋର୍ଥ ଅପସନ୍ ଦିଆଯାଇଛି ପୁରୁଷୋତ୍ତମ ଦେବ। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି, କପିଳେନ୍ଦ୍ର ଦେବ, ଏଇଟା ହେଇଯିବର କରେକ୍ଟ ଆନ୍ସର, ଠିକ୍ ଅଛି। କପିଳେନ୍ଦ୍ର ଦେବ ଯିଏକି ଷ୍ଟାବ୍ଲିଶ କରିଥିଲେ ଗଜପତି ଡାଇନେଷ୍ଟିକୁ। ତ ଏଇଟା ହେଇଯିବ କରେକ୍ଟ ଆନ୍ସର। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 11 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 11 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Panchayati Raj Diwas in Odisha is celebrated on. Panchayati Raj ଦିବସଟା ଆମର ଓଡ଼ିଶାରେ କେବେ ପାଳନ କରାଯାଏ? ତ ଫାର୍ଷ୍ଟ ଅପସନ୍ ଦେଇଛି 25th February, second option ଦେଇଛି 5th March, third option ଦେଇଛି 8th April ଏବଂ ଫୋର୍ଥ ଅପସନ୍ ଦେଇଛି 26th April. ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ବି, ଠିକ୍ ଅଛି, 5th March. 5th ମାର୍ଚ୍ଚରେ ଆମର ପଞ୍ଚାୟତିରାଜ ଦିବସ ଭାବରେ ଓଡ଼ିଶାରେ ପାଳନ କରାଯାଇଥାଏ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏହାକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଆଜିର 12 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି।
12 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, Central Rice Research Institute is located in. Central Rice Research ଇନଷ୍ଟିଚ୍ୟୁଟ୍ଟା ଆମର କେଉଁଠାରେ ଲୋକେଟେଡ୍ ଅଛି? ଏଇଟା ଆମର RI ଏକ୍ଜାମ୍ରେ ବି ଏଇ କ୍ୱେଶ୍ଚିନ୍ଟା ଆମର ଆସିଥିଲା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦେଇଛି ପୁରୀ, ସେକେଣ୍ଡ ଅପସନ୍ ଦେଇଛି କଟକ, ଥାର୍ଡ଼ ଅପସନ୍ ଦେଇଛି ବାଲେଶ୍ୱର ଏବଂ ଫୋର୍ଥ ଅପସନ୍ ଦେଇଛି ଭୁବନେଶ୍ୱର। ତାର କରେକ୍ଟ ଆନ୍ସରଟା କ'ଣ ହେଇଯିବ କୁହନ୍ତୁ ଆପଣମାନେ? ଏ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଠିକ୍ ଅଛି, କଟକ। କଟକରେ ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ଟା ଆମର ଅଛି। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଏକୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏମିତି କ୍ୱେଶ୍ଚିନ୍ ବହୁତ ଏକ୍ଜାମ୍ ରିପିଟ୍ ହୁଏ। ଏଇ କ୍ୱେଶ୍ଚିନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି, ତାକୁ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 13 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, Central Rice Research Institute has been established in. ସେଇଟା କଟକରେ ତ ହେଇଛି, ହେଲେ ସେଇଟା କେତେ ମସିହାରେ ହେଇଥିଲା? ତ ଫାର୍ଷ୍ଟ ଅପସନ୍ ଦେଇଛି 1992 ମସିହା, ସେକେଣ୍ଡ ଅପସନ୍ ଦେଇଛି 1994 ମସିହା, ଥାର୍ଡ଼ ଅପସନ୍ ଦେଇଛି 1996 ମସିହା ଏବଂ ଫୋର୍ଥ ଅପସନ୍ ଦେଇଛି 1998 ମସିହା। ତ ଏହାର କରେକ୍ଟ ଆନ୍ସରଟା କ'ଣ ହେଇଯିବ? ଅପସନ୍ ନମ୍ବର ସି, ଠିକ୍ ଅଛି, 1996 ମସିହା। 1996 ମସିହାରେ ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆମର ଷ୍ଟାବ୍ଲିଶଡ ହେଇଥିଲା। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍, 1996 ମସିହା। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ, ଠିକ୍ ଅଛି। ଦେନ୍ ଦେଖିବା ଯେ 14 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 14 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Which one is the highest peak in Odisha? ଏଥିମଧ୍ୟରୁ କେଉଁଟା ଆମର ହାଏଷ୍ଟ ପିକ୍, ଓଡ଼ିଶାର ଗୋଟେ ହାଏଷ୍ଟ ପିକ୍, ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦେଇଛି ୟନ୍ଦ୍ରିକା, ସେକେଣ୍ଡ ଅପସନ୍ ଦେଇଛି ଗୋଲିଗଡ଼ା ଏବଂ ଫୋର୍ଥ ଅପସନ୍ ଦେଇଛି, ଥାର୍ଡ଼ ଅପସନ୍ ଦେଇଛି ସିନକାରମ ଏବଂ ଫୋର୍ଥ ଅପସନ୍ ଦେଇଛି ଦେଓମାଳି। ତାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି, ଦେଓମାଳି ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଯେ 15 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। 15 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, the total number of members in the Odisha Legislative Assembly is. ଆମ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଓଡ଼ିଶାର କେତେ ଜଣ ମେମ୍ବର ଟୋଟାଲ୍ ମାନେ ରହୁଛନ୍ତି? The total number of members in the Odisha Legislative Assembly. ଓଡ଼ିଶାର ଯେଉଁ ଲେଜିସ୍ଲେଟିଭ୍ ଆସେମ୍ବଲିରେ ଓଡ଼ିଶାର କେତେ ଜଣ ଟୋଟାଲ୍ ରହୁଛନ୍ତି ସଦସ୍ୟ? ତ ଫାର୍ଷ୍ଟ ଅପସନ୍ ଦେଇଛି 147, ସେକେଣ୍ଡ ଅପସନ୍ ଦେଇଛି 149, ଥାର୍ଡ଼ ଅପସନ୍ ଦେଇଛି 152 ଏବଂ ଫୋର୍ଥ ଅପସନ୍ ଦେଇଛି 155। ତାର କରେକ୍ଟ ଆନ୍ସର୍ଟା କ'ଣ ହେଇଯିବ? 147, ଏଇଟା ହେଇଯିବର କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ୟାକୁ ବି ନିଶ୍ଚିତ ଭାବରେ ମନେ ରଖନ୍ତୁ, ଠିକ୍ ଅଛି। 147 ଜଣ ମେମ୍ବର ରହିଥାଏ। ଦେନ୍ ଦେଖିବା ଯେ ଲାଷ୍ଟ କ୍ୱେଶ୍ଚିନ୍, 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି। 16 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, Odisha Sahitya Akademi Award was established in the year. ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ଟା ଷ୍ଟାବ୍ଲିଶଡ ହେଇଥିଲା କେତେ ମସିହାରେ? ତ ଫାର୍ଷ୍ଟ ଅପସନ୍ ଦେଇଛି 1956 ମସିହା, ସେକେଣ୍ଡ ଅପସନ୍ ଦେଇଛି 1957 ମସିହା, ଥାର୍ଡ଼ ଅପସନ୍ ଦେଇଛି 1959 ମସିହା ଏବଂ ଫୋର୍ଥ ଅପସନ୍ ଦେଇଛି 1961 ମସିହା, ଠିକ୍ ଅଛି। ତ ଆପଣ ଏହାର ଆନ୍ସର୍ଟା କ'ଣ ହେବ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଠିକ୍ ଅଛି। ଆପଣଙ୍କ କମେଣ୍ଟ ପାଇଁ ମୁଁ ୱେଟ୍ କରିବି। ତାର ଆନ୍ସର୍ କ'ଣ ହେବ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣମାନେ ମୋ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ନ ଦେଖିଛନ୍ତି, ଯେମିତିକି general knowledge question, Odia grammar question, mathematics question, ତାପରେ କମ୍ପ୍ୟୁଟର କ୍ୱେଶ୍ଚିନ୍ ନ ଦେଖିଛନ୍ତି, ତାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଏବଂ I ଅପସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣ ସେଥିରୁ ନିଶ୍ଚିତ ଭାବରେ ଦେଖନ୍ତୁ। କିମ୍ବା ଆପଣମାନେ ମୋର ପ୍ଲେଲିଷ୍ଟ ଚେକ୍ କରନ୍ତୁ, OSSSC preparation ଗୋଟେ ପ୍ଲେଲିଷ୍ଟ ଅଛି, ତାକୁ ଚେକ୍ କରନ୍ତୁ ଏବଂ ସେଇ ପ୍ଲେଲିଷ୍ଟରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ, ତାକୁ ଦେଖନ୍ତୁ, ଆପଣଙ୍କୁ ଏକ୍ଜାମ୍ରେ ବହୁତ ଫାଇଦା ହେବ। ଏବଂ ଯଦି ଆପଣଙ୍କୁ ଅଧିକ କ୍ୱେଶ୍ଚିନ୍ ଦରକାର ଅଛି, ତ ଆପଣମାନେ ମୋ ୱେବସାଇଟ୍ competitive24x7 visit କରି ଆପଣ ଅଧିକ କ୍ୱେଶ୍ଚିନ୍ ପାଇପାରିବେ। ଏବେ ହିଁ ଗୁଗଲରେ ସର୍ଚ୍ଚ କରନ୍ତୁ competitive 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କୁ ଫାଷ୍ଟ ଟପ୍ରେ ରେଜଲ୍ଟ ମିଳିଯିବ ଏବଂ ସେଥିରୁ ଆପଣମାନେ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ପାଇପାରିବେ ଏବଂ ମକ୍ ଟେଷ୍ଟ ପାଇପାରିବେ, ଯେଉଁଗୁଡ଼ା କି ଆମର OSSSC Group C exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଠିକ୍ ଅଛି। ତ ତାକୁ ଦେଖନ୍ତୁ। ତ ଆଶା କରୁଛି କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି କ୍ୱେଶ୍ଚିନ୍ ଗୁଡ଼ିକ ପସନ୍ଦ ଆସିଛି ଏବଂ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିଦିଅନ୍ତୁ। ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲରେ ଆଣି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣମାନେ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ମୁଁ ନେକ୍ସଟ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସାଙ୍ଗରେ ପୁଣି ଆପଣମାନଙ୍କ ସହ ଭେଟିବି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.